ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯିବାରୁ ଜଣେ କୋମଳମତି ଶିଶୁର ଜୀବନ ଯାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଶଶିକାଦେଇପୁରରେ। ମିଳିଥିବା ସୂଚନା ଅନୁଯାୟୀ, କଇଥଖୋଲା ଗ୍ରାମର କାଳନ୍ଦୀ ନାୟକଙ୍କ 1.5 ବର୍ଷର ଶିଶୁ ସୂର୍ଯ୍ୟକାନ୍ତ ଓ ତାର ମା ମାମୁଁଘର ଶଶିକାଦେଇପୁର ଗ୍ରାମକୁ ବୁଲିବାକୁ ଆସିଥିଲେ। ହେଲେ ମାମୁଁ ଘରେ ପିଲାଟି ଖେଳୁଥିବା ସମୟରେ ଘର ପାଖରେ ଥିବା ଏକ ପୋଖରୀରେ ପଡ଼ିଯାଇଥିଲେ। ତେବେ ପରିବାର ପକ୍ଷରୁ ବହୁ ଖୋଜାଖୋଜି କରାଯିବାରୁ ଶେଷରେ ପୋଖରୀରୁ ଶିଶୁଟିକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ଶିଶୁପୁତ୍ରଟିକୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶିଶୁପୁତ୍ର ସୂର୍ଯ୍ୟକାନ୍ତଙ୍କୁ ହରାଇ ତାଙ୍କ ମା ଡାକ୍ତରଖାନା ପରିସରରେ ମୁଣ୍ଡ ପିଟି ବାହୁନି ବାହୁନି କାନ୍ଦୁଥିବା ବେଳେ ପରିବାର ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।